ପୁଅଙ୍କ ମେସେଜର ରିପ୍ଲେ ଝିଅମାନେ ବିଳମ୍ବରେ ଦେଇଥାନ୍ତି। ଅନେକ ସମୟରେ ଝିଅମାନେ ରାତି ପାହିଯିବ ଆଉ ବର୍ଷ ବର୍ଷ ବିତିଗଲେ ମଧ୍ୟ ମେସେଜର କୌଣସି ଉତ୍ତର ଦେଇନଥାନ୍ତି। କିନ୍ତୁ ଲଭ୍ ରିଲେସନରେ ରହିଥିବା ବେଳେ ପ୍ରାୟ ସମୟରେ ପୁଅମାନେ ଗୋଟିଏ କଥା ହୋଇଥାନ୍ତି, ମୋ ଜିଏଫ୍କୁ ମେସେଜ କରିଛି କିନ୍ତୁ ସେ ସିନ୍ କରୁଛି, କିନ୍ତୁ ମୋର ମେସେଜର ରିପ୍ଲେ ଦେଉନି। ଘରେ କ'ଣ ଜାଣିଦେଲେ କି ନା ଜାଣିଶୁଣି ରିପ୍ଲେ ଦେଉନି, ଆଉ କୁଆଡ଼େ ଚକର ଚାଲିଛି କି? ଏମିତି ଅନେକ ପ୍ରଶ୍ନ ପୁଅଙ୍କ ମନରେ ଉଠିଥାଏ। ଆଉ ଏ କଥା ସେ ସେମାନଙ୍କର ସାଙ୍ଗମାନଙ୍କୁ ବାରମ୍ବାର କହି ମୁଣ୍ଡ ମଧ୍ୟ ଖରାପ କରିଥାନ୍ତି। ଏପରି କଥା ଆପଣ ଅନେକ ସମୟରେ ଶୁଣିଥିବେ ନିଶ୍ଚୟ। ବାସ୍ତବରେ ଝିଅମାନେ କ'ଣ ଫୁଲେଇ ହୋଇ ବିଳମ୍ବରେ ମେସେଜର ରିପ୍ଲେ ଦିଅନ୍ତି ନା ଏହା ପଛରେ ଆଉ କିଛି କାରଣ ଲୁଚି ରହିଛି? ଏମିତି ଆପଣଙ୍କ ମନରେ ଥିବା ଅନେକ ପ୍ରଶ୍ନର ଉତ୍ତର ପାଇଁ ଆମର ଏହି ଭିଡ଼ିଓ ଜରିଆରେ ଜଣାଇବାକୁ ଚାହୁଁଛୁ। ସମସ୍ତ କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଧାରଣତଃ ଆମେ ଯଦି କହିବା, ପୁଅ ହୁଅନ୍ତୁ କିମ୍ବା ଝିଅ, ମେସେଜର ରିପ୍ଲେ ଲେଟ୍ରେ ଦେବାର କାରଣ ହେଉଛି ସ୍ଥାନ, କାଳ, ପାତ୍ର। ଅନେକ ସମୟରେ ଆପଣମାନେ ଦେଖିଥିବେ, ଆପଣମାନେ ଅଧିକାଂଶ ସମୟରେ ଦେଖିଥିବେ କି ଝିଅଙ୍କ ପାଖରେ ଅଧିକ କାମ ରହିଥାଏ। ସେମାନେ କଲେଜ, ଅଫିସ ଏବଂ ଘର କାମ ଭଳି ଅନେକ ବ୍ୟସ୍ତତା ଭିତରେ ରହିଥାନ୍ତି, ଯେଉଁ କାରଣରୁ ମେସେଜର ରିପ୍ଲେ ଦେଉ ଦେଉ ବିଳମ୍ବ ହୋଇଥାଏ। ଏପରିକି ଆପଣମାନେ ଅନେକ ସମୟରେ ଦେଖିଥିବେ କି ଝିଅମାନେ ମେସେଜ ଦେଖୁଥିବେ ମାତ୍ର ରିପ୍ଲେ ଦେଉନଥିବେ। ଏହା ପଛରେ ଏକ ପ୍ରମୁଖ କାରଣ ରହିଛି। ଏହାର କାରଣ ହେଉଛି କି ସେମାନେ ଭାବନ୍ତି କି କାମ ସାରି ଫୁର୍ସତରେ ମେସେଜର ରିପ୍ଲେ ଦେବେ, ମାତ୍ର କାମ ବ୍ୟସ୍ତତା ମଧ୍ୟରେ ସେମାନେ ଏହା ଭୁଲି ଯାଇଥାନ୍ତି। ସେପଟେ ଆମେ ଯଦି ଝିଅଙ୍କ କଥା କହିବା, ତାହେଲେ ସେମାନେ ଅଧିକ ଭାବିଥାନ୍ତି, ସବୁ ମେସେଜର ଉତ୍ତର ଭାବିଚିନ୍ତି ଦେଇଥାନ୍ତି, କାଳେ ମୋ କଥାରେ ସେ କିଛି ଭାବିବେନି ତ। ଏଣୁ ଏମିତି ଅନେକ କିଛି ଭାବିବା ଏବଂ ଚିନ୍ତା କରିବା ଭିତରେ ମେସେଜ ଦେବାରେ ବିଳମ୍ବ ହୋଇଥାଏ। କୁହାଯାଏ କି ଝିଅମାନେ ଅଧିକ ଭାବପ୍ରବଣ ହୋଇଥାନ୍ତି। ଏହା ବିଳମ୍ବରେ ଉତ୍ତର ଦେବାର ଏକ ପ୍ରମୁଖ କାରଣ ମଧ୍ୟ ହୋଇଥାଏ। ଆଉ କିଛି ଚାଲାକ ଝିଅ ନିଜ ସାଥୀଙ୍କୁ ତାଙ୍କ ପ୍ରତି ଥିବା ଆଗ୍ରହକୁ ପରୀକ୍ଷା କରିବା ପାଇଁ ଏପରି କରିଥାନ୍ତି, ଯେଉଁ କାରଣରୁ ସବୁବେଳେ ମେସେଜ ଦେବା ମାତ୍ରେ ଉତ୍ତର ନ ଦେଇ ଜାଣିଶୁଣି ବିଳମ୍ବ କରନ୍ତି ଆଉ ଦେଖନ୍ତି କି ତାଙ୍କ ସାଥୀ ତାଙ୍କ ସହ କଥା ହେବା ପାଇଁ କେତେ ବିକଳ ହେଉଛନ୍ତି। ଆଉ ଏକ ପ୍ରମୁଖ କାରଣ ହୋଇଥାଏ କି ଝିଅମାନେ ପ୍ରାୟତଃ ଏତେ କଥା ହେବାକୁ ଭଲ ପାଆନ୍ତି ନାହିଁ, ଯେଉଁ କାରଣରୁ ଦୂରତା ରଖିବା ପାଇଁ ଏଭଳି ଆଚରଣ ଆପଣାଇଥାନ୍ତି। ଅନ୍ୟ ଏକ କାରଣ ମଧ୍ୟ କହିପାରିବା କି ଯେତେବେଳେ ଆଗ୍ରହ କମିଯାଏ କିମ୍ବା ଅନ୍ୟ କାହା ସଂସ୍ପର୍ଶରେ ଆସନ୍ତି, ସେତେବେଳେ ଜାଣିଶୁଣି ମେସେଜର ରିପ୍ଲେ ବିଳମ୍ବରେ ଦେଇଥାନ୍ତି ଆଉ ସାଥୀଙ୍କୁ ଅଣଦେଖା କରିବାର ବାହାନା କରନ୍ତି। ତେବେ ଆପଣମାନେ ଏହାକୁ ନେଇ କ'ଣ ଭାବନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। Bureau report, Nandighosh digital.